Hi friends, I am Rajesh. 24 June 2023ର first question ଦେଖିବା। Which day is observed of International Widow Day 2023? ଆନ୍ତର୍ଜାତିକ ବିଧବା ଦିବସ ରୂପେ କେବେ ପାଳନ କରାହେଉଛି ନା ଜୁନ୍ 23 ତାରିଖ ପ୍ରତ୍ୟେକ ବର୍ଷ ପାଳନ କରାହୁଏ। ଯେଉଁମାନଙ୍କର ଡେଥ୍ କରିଯାଆନ୍ତି ତାଙ୍କ ହଜବେଣ୍ଡ ସବୁ, ତାଙ୍କମାନଙ୍କୁ ଏକା ରହିବାକୁ ପଡ଼େ। ମେ ବି ତାଙ୍କର ଛୁଆ ପିଲାମାନେ ତାଙ୍କୁ ଦେଖନ୍ତିନି। ବୃଦ୍ଧ ବୟସରେ ବି ତାଙ୍କୁ ବହୁତ ସାରା ଅସୁବିଧା ହୁଏ। ତ ଏଇ ଦିନକୁ ସୁରକ୍ଷା ଦେବା ପାଇଁ ଏବଂ ଗୋଟେ ୱିଡୋ ନାରୀଙ୍କର ଯେଉଁଟା ଅଧିକାର ରହେ, ତାଙ୍କର ଅଧିକାରକୁ ସୁରକ୍ଷା ଦେବା ପାଇଁ ଏ ଦିନକୁ ପାଳନ କରାହୁଏ। 2023ର ଇଣ୍ଟରନ୍ୟାସନାଲ୍ ୱିଡୋ ଡେର ଥିମ୍ ଅଛି Innovation and Technology for Gender Equality. Question number 2. DRDO and who among tie up for Air Independent Propulsion AIP system in Indian Navy? AIP system ଯେଉଁଟା କରିବାକୁ ଯାଉଛି, କାହା ସହିତ DRDO tie up ହେଇକି ନା Defence Research and Development Organisation, ଯେଉଁଟାକି ଲାର୍ସେନ୍ ଆଣ୍ଡ ଟୁବ୍ରୋ ସହିତ ଜଏଣ୍ଟଲି ପାର୍ଟନରସିପ୍ ହେଉଛନ୍ତି, ଯେଉଁଟାକି indigenous air independent propulsion system ଯେଉଁଟା ବନା ହେବ, ଯେଉଁଟାକି ସବମେରିନ୍ସ ଅଟେ, ଯେଉଁଟା ପାଣି ଡୁବକି କୁହାଯାଏ। ସେଇ ଜାଗାରେ ଆମର ଯେଉଁ ଇଣ୍ଡିଆନ୍ ଓସେନ୍ ଅଛି, ସେ ଜାଗାରେ ଇଣ୍ଡିଆନ୍ ନେଭିର ଇଣ୍ଡିଜିନିୟସ୍ ନିଜର ମ୍ୟାନୁଫ୍ୟାକ୍ଚରିଂ ଏୟାର ଇଣ୍ଡିପେଣ୍ଡେଣ୍ଟ ପ୍ରପଲସନ୍ ରହିବ, ଯେଉଁଟାକି ସବମେରିନ୍ସ ଲେବୁଲକୁ ଯେଉଁଟାକି ଆମର ନିହାତି ଦରକାର ହାଇ ଲେବୁଲର ଟେକ୍ନୋଲୋଜିକୁ ନେଇକି କେତେ, ଯେମିତିକି ଆମର କାଲଭେରୀ କ୍ଲାସ୍ ସବମେରିନ୍ସ ଅଛି, ତା ଉପରେ ଆହୁରି ଆଡ଼ଭାନ୍ସ ଲେବୁଲରେ ଏ ଜାଗାରେ AIP ସିଷ୍ଟମକୁ ମଡ୍ୟୁଲ୍ କରାହେବ। ତ ଏଥିପାଇଁ DRDO ଏବଂ L&T ଯେଉଁଟାକି ପାର୍ଟନରସିପ୍ ଆକାରରେ ଜଏଣ୍ଟଲି ତିଆରି କରିବେ, ମ୍ୟାନୁଫ୍ୟାକ୍ଚରିଂ କରିବେ indigenous air independent propulsion. Question number third, which minister has foundation stone inaugurate of Balidan Stambh in Srinagar? ଶ୍ରୀନଗରରେ ଯେଉଁଟାକି ବଳିଦାନ ସ୍ତମ୍ଭ ବନା ହେଉଛି, ଯେଉଁଟାକି ପ୍ରତାପ ପାର୍କରେ, କେଉଁ ମିନିଷ୍ଟରଙ୍କ ଦ୍ୱାରା ନା ହୋମ୍ ମିନିଷ୍ଟର, ଆମର ଯେଉଁ ଭାରତର ଇଣ୍ଡିଆର Home Minister, Union Home Minister Amit Shah has inaugurated construction of the Balidan Stambh at Pratap Park in Srinagar, Jammu and Kashmir, ଯେଉଁଟାକି 24 ଜୁନ୍ 2023ରେ କରିଛନ୍ତି। ସେ ଜାଗାରେ ମଧ୍ୟ ଆମର ଯିଏ ଜାମ୍ମୁ ଆଣ୍ଡ କାଶ୍ମୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି, ଯିଏ ରାଜ୍ୟପାଳ ଅଛନ୍ତି ମନୋଜ ସିହ୍ନା, ସେ ଜାଗାରେ ବି ଉପସ୍ଥିତ ଥିଲେ ଏବଂ ତାଙ୍କ ଦ୍ୱାରା ବି ସମୟ ଦେଇକି ଯେଉଁମାନେ ଶହୀଦ ହେଇଛନ୍ତି ସୋଲଜରମାନଙ୍କ ପାଇଁ ସମ୍ମାନିତ କରିଥିଲେ। Question number 4. Which Chief Minister inaugurates Medha Rail Coach Factory in Hyderabad? ହାଇଦ୍ରାବାଦରେ ଗୋଟେ ମେଧା ରେଲ୍ କୋଚ୍ ଫ୍ୟାକ୍ଟ୍ରି, ଯେଉଁଟାକି MRCF କରାହେଇଛି। Telangana Chief Minister K Chandrashekar Rao recently inaugurated the Medha Rail Coach Factory କରିଛନ୍ତି, ଲାର୍ଜେଷ୍ଟ ପ୍ରାଇଭେଟ୍ କୋଚ୍ ଫ୍ୟାକ୍ଟ୍ରି ହେବ ଯେଉଁଟାକି ଇଣ୍ଡିଆର, କୋଣ୍ଡାକାଲ ଶଙ୍କରପାଲି ମଣ୍ଡଳର ରାଗାରେଡ୍ଡି ଡିଷ୍ଟ୍ରିକ୍ଟରେ। ଏ ଜାଗାରେ ଦେଖିପାରୁଥିବେ କେତେ ଡିଷ୍ଟାନ୍ସରେ ପାଖାପାଖି ବନା ଚାଲିଛି ଏଠି ରେଲର ଯେଉଁ ଆମର ଚକ ଥାଏ। ତେଲେଙ୍ଗାନାର ହେଉଛି ତ ତେଲେଙ୍ଗାନାର କ୍ୟାପିଟାଲ ହାଇଦ୍ରାବାଦ। ଚିଫ୍ ମିନିଷ୍ଟର ଶ୍ରୀ କେ ଚନ୍ଦ୍ରଶେଖର ରାଓ 2014ରୁ। ପପୁଲେସନ୍ 3 କୋଟି 80 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଅଛି। ତେଲେଙ୍ଗାନା ଫର୍ମେସନ୍ ହେଇଥିଲା 2 June 2014। Question number 5. Who receives recognized most preferred workplace of 2023-2024 award from Team Marksman? Team Marksman ରୁ ଯେଉଁଟାକି ଆୱାର୍ଡ଼ ହେଇ ପାଇଛନ୍ତି NTPC। NTPC country ଯେଉଁ ଲାର୍ଜେଷ୍ଟ ପାୱାର ଜେନେରେଟର ଅଛନ୍ତି, ଯିଏକି ଅନର ହେଲେ ନା prestigious title of the most preferred workplace 2023 to 2024, 2023ରୁ 2024 ପିରିୟଡ଼ର ଗୋଟେ ମୋଷ୍ଟ ପ୍ରିଫର୍ଡ ୱାର୍କ ପ୍ଲେସ୍, ଯେଉଁଟାକି ହାଇ ଲେବୁଲରେ ପରଫର୍ମାନ୍ସ ଦିଅନ୍ତି କାମକୁ ନେଇକି, ତ NTPC ସେ ଜାଗାରେ ରିକଗ୍ନାଇଜ୍ ହେଇଛି।
ଦେଖିବାକୁ ଯାଉଛି recognition, rewards, entrepreneurial culture, work life balance, diversity, equality and inclusion, safety and trust, ଏସବୁକୁ ନେଇକି କାଲକୁଲେଟ୍ କରାହେଇଛି କି ତାଙ୍କୁ recognition most preferred work place ନାଁରେ। ମାର୍କସମ୍ୟାନ୍ ଏ ଜାଗାରେ ଦେଖିପାରୁଥିବେ, NTPC ମାର୍କସମ୍ୟାନ୍ ଆୱାର୍ଡେଡ଼ କରୁଛନ୍ତି। Question number 6. Which IT services secures $1.9 billion deal to digital transform United Kingdom National Employment Saving Trust? National Employment Saving Trust ଗୋଟେ ସଂସ୍ଥା ଅଟେ, ଯେଉଁ ଜାଗାରେ ୟୁନାଇଟେଡ୍ କିଙ୍ଗଡମ୍ର କାର୍ଯ୍ୟକର୍ତ୍ତା ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ଇନକମ୍ର ସୋର୍ସ ଗୋଟେ ସେଭିଂ ଟ୍ରଷ୍ଟ ରଖାହେଉଛି। ତ ଏ ଜାଗାରେ IT service giant Tata Consultancy ସର୍ଭିସେସକୁ announce କରାଯାଇଛି, ନେଟୱାର୍ଦି ଏକ୍ସପାନ୍ସନ୍ କରାଯାଇଛି ପାର୍ଟନରସିପ୍ ଯେଉଁଟାକି UK national employment saving ସହିତ, NEST ସହିତ। ୟୁରୋ 840, ୟୁରୋ 840 ମିଲିୟନର, ଯେଉଁଟାକି ଡଲାର 1.1 ବିଲିୟନ ଡିଲ୍ ରଖାହେଇଛି ଡିଜିଟାଲ ଟ୍ରାନ୍ସଫର୍ମ କରିବା ପାଇଁ। ଯେତେ ବି ସର୍ଭିସେସ୍ ଦିଆହେବ ଡିଜିଟାଲି ଡେଭଲପମେଣ୍ଟ କରିବା ପାଇଁ, ସେ ଜାଗାରେ ଖର୍ଚ୍ଚ ପାଇଁ ଏ ଜାଗାରେ ୟୁରୋ 840 ମିଲିୟନ୍ସ, ଯେଉଁଟାକି ଡଲାର 1.1 ବିଲିୟନର ଖର୍ଚ୍ଚାନ୍ତ କରିଛନ୍ତି ଆଡ଼ମିନିଷ୍ଟ୍ରେସନ ସର୍ଭିସ୍ ପାଇଁ, ଯେଉଁଟାକି 10 ବର୍ଷର ପିରିୟଡ଼ ଅଛି ଆଉ ଏନହାନ୍ସ ବି ହେଇପାରେ, ଯେଉଁଟାକି ଏକ୍ସଟେଣ୍ଡ ହେଇପାରେ 18 ଇୟର୍ସ କଣ୍ଟ୍ରାକ୍ଟକୁ। ଖର୍ଚ୍ଚ ଯଦି ବଢ଼ିବାକୁ ଯିବ, ପାଖାପାଖି ୟୁରୋ 1.5 ବିଲିୟନ, ଯେଉଁଟାକି ଡଲାରରେ 1.9 ବିଲିୟନକୁ ମ୍ୟାକ୍ସିମମ୍ ଲେଭେଲର ଏକ୍ସପେଣ୍ଡିଚର ହେଇପାରିବ। Question number 7. Who has been appointed as the president of BRICS Chamber of Commerce and Industry Women's Vertical? ଗୋଟେ ସ୍ତ୍ରୀ ହେଇକି ସେ ନିଜକୁ ଚିହ୍ନେଇ ପାରିଛନ୍ତି, ରୁବି ସିନ୍ହା, ଯିଏକି ଆପଏଣ୍ଟେଡ଼ ହେଇଛନ୍ତି ପ୍ରେସିଡେଣ୍ଟ ବ୍ରିକ୍ସ ଆକାରରେ, ବ୍ରିକ୍ସ ଚେମ୍ବର ଆଣ୍ଡ କମର୍ସ ଇଣ୍ଡଷ୍ଟ୍ରିରେ। ତାଙ୍କ ଫଟୋ ଏ ଜାଗାରେ ଦେଖିପାରୁଥିବେ। ଏ ହେଉଛନ୍ତି ରୁବି ସିନ୍ହା, ଯିଏ ଆପଏଣ୍ଟେଡ଼ ହେଇଛନ୍ତି ବ୍ରିକ୍ସରେ 3 ବର୍ଷର ଟର୍ମ ନେଇକି। Question number 8. Which bank imposes penalties on Axis Bank, Jammu and Kashmir Bank and Bank of Maharashtra? ଗୋଟେ RBI କେତେବେଳେ କୌଣସି ବ୍ୟାଙ୍କକୁ ପେନାଲ୍ଟି କରାହୁଏ, ଯେତେବେଳେ ସେ ରୁଲ୍ସ ଆଣ୍ଡ ରେଗୁଲେସନକୁ ଗାଇଡ଼ଲାଇନ୍ସ ଆକାରରେ ଫଲୋ କରନ୍ତି ନାହିଁ। ତ ଏ ଜାଗାରେ ଫଲୋ କରିପାରିନାହାନ୍ତି, ମିନ୍ସ ଯେତେବେଳେ କୌଣସି ଉଧାରି ଦେବାକୁ ଯାଉଛନ୍ତି କୌଣସି ହାଇ ଲେବୁଲରେ, ଯେମିତି ହେଲା 10 କୋଟି, 20 କୋଟି, 5 କୋଟି। ତ ଯେତେବେଳେ ହାଇ ଲେବୁଲ୍ କୌଣସି ଇଣ୍ଡଷ୍ଟ୍ରିକୁ ଲୋନ୍ ଦେବାକୁ ଯାଉଛନ୍ତି, କିନ୍ତୁ କମ୍ପ୍ଲାଏନ୍ସ ସବୁ ରିପୋର୍ଟ, ସବୁ କ୍ରାଇଟେରିଆ ପୁରା ନ କରିକି ଯଦି କୌଣସି ଲୋକଙ୍କୁ ବରୋଇଂ କରିବା ପାଇଁ ପାୱାର ଦିଆହୁଏ, ସେ ଜାଗାରେ RBI ଏ ଜାଗାରେ ପେନାଲ୍ଟି କରାଏ, ମନିଟାରୀ ପେନାଲ୍ଟି ଦିଏ। ଯେମିତିକି ଜାମ୍ମୁ ଆଣ୍ଡ କାଶ୍ମୀରକୁ 2.5 crore penalty, while the Bank of the ମହାରାଷ୍ଟ୍ରକୁ ଯେଉଁଟାକି 1.45 crore। Axis Bank already 30 ଲାଖର ପେନାଲ୍ଟି ଦେବାକୁ ଯାଇଛି। ତ ଏମିତି ପେନାଲ୍ଟି ଦେବା ବଦଳରେ ଆଇ ମାନେ ପ୍ରିଫର୍ କରେ କି ଗାଇଡ଼ଲାଇନ୍ସ, RBI ଗାଇଡ଼ଲାଇନ୍ସକୁ ନିହାତି ସେଣ୍ଟ୍ରାଲ ଲେବୁଲର ନୁହେଁ, ଅଲ୍ ଓଭର ଇଣ୍ଡିଆ ଲେବୁଲରେ ସେଟାକୁ ପ୍ରିଫର୍ କରିବା କଥା। କାହିଁକିନା କିଛି 30% ତ RBI secure ରଖିକି କୌଣସି ଷ୍ଟକ୍ ହୋଲ୍ଡରକୁ, ଯଦି କୌଣସି ବ୍ୟାଙ୍କର ଯଦି ଦେବାଳିଆ ହେଇଯାଏ ବ୍ୟାଙ୍କ, ତାହେଲେ RBI ସେ ଜାଗାରେ ବ୍ୟାକଅପ୍ ଦିଏ। ସେଥିପାଇଁ ଏ ଜାଗାରେ ଗାଇଡ଼ଲାଇନ୍ସ କରିବା ପାଇଁ ସବୁ ରୁଲ୍ସ ଆଣ୍ଡ ରେଗୁଲେସନକୁ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ କରେ। ଯଦି ନ ଫଲୋ କରାହୁଏ, ପେନାଲ୍ଟି ଆକାରରେ ବ୍ୟାଙ୍କ ଠାରୁ ପେନାଲ୍ଟି ଲଗାଏ। RBI କରିଛି Reserve Bank of India, formation 1 April 1935 ମସିହା। ଗଭର୍ଣ୍ଣର ଯିଏ 25ତମ ଅଟନ୍ତି ଶ୍ରୀ ଶକ୍ତିକାନ୍ତ ଦାସ। Headquarters Mumbai, Maharashtra, India. Policy repo rate ହେଉଛି 6.5%, fixed reverse repo rate ହେଉଛି 3.35%, standing deposit facility rate ହେଉଛି 6.25%, marginal standing facility rate ହେଉଛି 6.75%, bank rate 5%, CRR 4.5%, SLR ଅଛି 18%. Question number 9 ଦେଖିବା। Which day is observed of International Day of Women in Diplomacy 2023? 2023ର ଆନ୍ତର୍ଜାତିକ ସ୍ତ୍ରୀମାନଙ୍କର ଯେଉଁ କୂଟନୀତି ଥାଏ, ତା ଉପରେ ଗୋଟେ ଦିନ ପାଳନ କରାହୁଏ, ଯେଉଁଟା 24 ଜୁନରେ ପ୍ରତ୍ୟେକ ବର୍ଷ ପାଳନ କରାହୁଏ। International Day of Women in Diplomacy, ଯେଉଁଟାକି ଅନର୍ ରିକଗ୍ନାଇଜ୍ ମୋମେଣ୍ଟସ୍ କରାହୁଏ ସ୍ତ୍ରୀମାନଙ୍କୁ, ତାଙ୍କମାନଙ୍କର ଯେଉଁ ପରଫର୍ମାନ୍ସକୁ ଦେଖି, ଯେଉଁକି ଗୋଟେ ସକ୍ସେସଫୁଲ୍ ଯେଉଁ ଗୋଟେ ପର୍ସନାଲିଟି ବନେଇକି ସେମାନେ ସୋସାଇଟିରେ ଗୋଟେ ନାମ ରଖିପାରନ୍ତି, ନିଜର ଆଇଡେଣ୍ଟିଫିକେସନ୍ କ୍ରିଏଟ୍ କରିପାରନ୍ତି।
ତ ଏ ଜାଗାରେ ଡିଆନା ପ୍ରଥମେ ଯିଏ ଥିଲେ କି 20 ସେଞ୍ଚୁରୀରେ ଆବଗାର ଆର୍ମେନିୟମ ଆମ୍ବାସଡ଼ର ଯିଏକି ବନେଇଥିଲେ ଡିପ୍ଲୋମାଟିକ୍ର, ତ ତାଙ୍କୁ ଏ ଜାଗାରେ ପ୍ରଥମେ ନାମିତ କରାହୁଏ। ଇଏ ହେଉଛନ୍ତି ଡିଆନା ଆବଗାର, ଯିଏ ପ୍ରଥମେ ସମ୍ମାନିତ ଦିଆଯାଇଥିଲା ଓମେନ୍ ଇନ୍ ଡିପ୍ଲୋମେସି ଆକାରରେ, ଯେଉଁଟାକି ଇନାଗୁରେସନ୍ ଫର୍ମ କରାଯାଇଥିଲା Royal Academy of Science International Trust ଦ୍ୱାରା। ତ 2023ର International Day of Women in ଡିପ୍ଲୋମେସିର theme କ'ଣ ଅଛି? Breaking Barriers, Shaping the Future, Women in Diplomacy for Sustainable Development. ସ୍ତ୍ରୀମାନେ ଅଛନ୍ତି ଯେଉଁମାନେ କି ଯାହା ବି ଅସୁବିଧା ହେବ ଦୂର କରିକି ଆଗକୁ ବଢ଼ିବେ ଏବଂ ଡେଭଲପମେଣ୍ଟ କରିବେ। ସଷ୍ଟେନେବଲ୍ ଡେଭଲପମେଣ୍ଟ ଯେତିକି ସୋସାଇଟି ରିଲେଟେଡ଼ ଯାହା ବି ଡେଭଲପମେଣ୍ଟ କରିବେ, ସମାଜ ପ୍ରତି ଉନ୍ନତି ଆଣିବା ପାଇଁ ତା ପ୍ରତି ଧ୍ୟାନ ଦିଆହେଇଛି ଏଇ ଥିମ୍ରେ। Question number 10. Which report for Global Livelihood Index 2023 of Vienna retains titles as a most lively city report? Yes, Vienna, ଯିଏକି ଭିଏନା ଆଉ ଅଷ୍ଟ୍ରେଲିଆ ଯିଏକି ପ୍ରଥମେ କ୍ଲେମ୍ କରିଛନ୍ତି ତାଙ୍କର ଗ୍ଲୋବାଲି ଲିଭଲିହୁଡ଼ ମିନ୍ସ ଖୁସିରେ ଯେଉଁଟା ରହିପାରୁଛନ୍ତି, କମ୍ବିନେସନ୍ ଯେଉଁଟାକି ଷ୍ଟାବିଲିଟି ଏବଂ ଶାନ୍ତିରେ ରିଲାଏବଲ୍ ଇନଫ୍ରାଷ୍ଟ୍ରକ୍ଚର ସବୁ ଜିନିଷ ଦେଖିବା ପାଇଁ, ଯେମିତି ସ୍ୱାସ୍ଥ୍ୟ ଆଉ ଶିକ୍ଷା ଆଉ ଶାନ୍ତିରେ ରହିବା ପାଇଁ ଯେଉଁ ସୁବିଧା ଏବଂ ସୁଯୋଗ ମିଳେ, ଏ ଜାଗାରେ ମିଳିଛି ପ୍ରଥମେ ଭିଏନା ଆଣ୍ଡ ଅଷ୍ଟ୍ରିଆରେ। ସେଥିପାଇଁ ତାଙ୍କ ପ୍ରଥମେ ପ୍ରାୟୋରିଟି ଦିଆଯାଇଛି Global in Lively Ability Index 2023ର report ଅନୁସାରେ। ଏ ରିପୋର୍ଟଟା କାହା ଦ୍ୱାରା ବନା ହେଉଛି? ଇକୋନୋମିକ୍ସ ଇଣ୍ଟେଲିଜେନ୍ସ ୟୁନିଟ୍ ଦ୍ୱାରା, EIU ଦ୍ୱାରା। ତ ଆମ ଇଣ୍ଡିଆ ଏ ଜାଗାରେ ଯେଉଁଟାକି India, New Delhi and Mumbai are the 141 first positions and Chennai are the 144th ପୋଜିସନ୍ରେ ପାଇପାରିଛି। ନ୍ୟୁ ଦିଲ୍ଲୀ, ମୁମ୍ବାଇ ଯେଉଁଟା 141ରେ ଆଉ ଚେନ୍ନାଇ 144ରେ ପାଇପାରିଛି। ଅହମ୍ମଦାବାଦ, ବେଙ୍ଗାଲୋର ର୍ୟାଙ୍କ 147, 148। ଏ ଜାଗାରେ ଆହୁରି ଡେଭଲପ୍ କଲେ ମେ ବି ଧୀରେ ଧୀରେ କରିକି ଆମେ ଗ୍ଲୋବାଲ୍ ଲାଇଭଲିହୁଡ଼କୁ ପହଞ୍ଚି ପାରିବା। Question number 11. Who authored a new book titled Indian Finance Minister? Expert journalist Ashok Kumar Bhattacharya ଯିଏକି ଲେଖକ ଅଟନ୍ତି, ତାଙ୍କୁ ଦିଆହେଇଛି ଇଣ୍ଡିଆନ୍ ଫାଇନାନ୍ସ ମିନିଷ୍ଟର ଆକାରରେ ଟାଇଟଲ୍ ଯେଉଁ ବୁକ୍ଟା ସେ ଲେଖିଛନ୍ତି, ଇଣ୍ଡିଆନ୍ ଫାଇନାନ୍ସ ମିନିଷ୍ଟର ଅଶୋକ କୁମାର ଭଟ୍ଟାଚାର୍ଯ୍ୟ। ତାଙ୍କ ଫଟୋ। ଇଏ ହେଉଛନ୍ତି ଅଶୋକ କୁମାର ଭଟ୍ଟାଚାର୍ଯ୍ୟ, ଯିଏକି ଲେଖିଛନ୍ତି ଇଣ୍ଡିଆନ୍ ଫାଇନାନ୍ସ ମିନିଷ୍ଟର। ପବ୍ଲିଶ ହେଇଥିଲା, କାହା ଦ୍ୱାରା ପବ୍ଲିଶ ହେଇଥିଲା ଏଇ ବୁକ୍କୁ ଯଦି ଆମେ କୌଣସି ଜାଗାରେ କ୍ୱେଶ୍ଚିନ୍ ପଡ଼େ, ତାହେଲେ ପେଙ୍ଗୁଇନ୍ ବିଜନେସ୍, ଯିଏକି an imprint of Penguin Random House ଦ୍ୱାରା ହେଇଛି। ଇଣ୍ଡିପେଣ୍ଡେନ୍ସ ଟୁ ଏମର୍ଜେନ୍ସି, ଯେଉଁଟାକି 1947ରୁ 1977 ମସିହା ଯେଉଁ ହାଇଲାଇଟ୍ କରାହେଇଛି ଇଣ୍ଡିଆର ଫାଇନାନ୍ସ ମିନିଷ୍ଟରର ରେସ୍ପନ୍ସିବିଲିଟି ଆଣ୍ଡ ଆକ୍ସନ୍ ପାର୍ଟସକୁ ଏ ଜାଗାରେ 30 ବର୍ଷ, ଯେଉଁଟାକି 1947 77, ତ 30 ବର୍ଷ ତାର ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପରେ ବି କିଛି ଭ୍ୟୁ ପଏଣ୍ଟ ରଖାହେଇଛି। Question number 12. Who sets Guinness World Record to make 200 international caps for Portugal? Captain ଆକାରରେ ପର୍ତ୍ତୁଗାଲରେ ଯେଉଁଟାକି କ୍ରିଷ୍ଟିଆନୋ ରୋନାଲ୍ଡୋ ଆଜ ରିସିଭ୍ ଯେଉଁଟାକି ଗିନିସ୍ ୱାର୍ଲଡ ରେକର୍ଡ ତାଙ୍କ ନାଁରେ ନାମିତ କରାହେଇଛି। 200 international captains for Portugal ରେ ନାମିତ କରାହେଇଛି। ଏ ଜାଗାରେ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ରୋନାଲ୍ଡୋ, କ୍ରିଷ୍ଟିଆନୋ ରୋନାଲ୍ଡୋ, ଯେଉଁଟାକି କ୍ୱାଲିଫାଇ କରିଛନ୍ତି Selecao das Canas in their Euro 2024 qualifier against the Iceland ଥ୍ରୋରୁ। ଫୁଟବଲ ପ୍ଲେୟାର ଅଟନ୍ତି, ଯିଏକି ବେଷ୍ଟ ଆୱାର୍ଡ଼ରେ ବି ଜିତିଛନ୍ତି। ଅବଜେକ୍ଟିଭ କ୍ୱେଶ୍ଚିନ୍ ଦେଖିବା। What is GigaChat? Russian Sberbank launches artificial intelligence. GigaChat ଯେଉଁଟାକି ବନିଛି, ସେଟାକୁ ଆମେ what is GigaChat Russia ବନିଛି, ସେଟା D option is right answer, answer already written ଅଛି। Question number 2. Who was awarded in Author Awards 2023? କିଏ ବିଜେତା ହେଇଛନ୍ତି, କାହାକୁ ଦେଇଛନ୍ତି ନା ବାରଖା ଦତ୍ତ। Barkha Dutt awarded in Author Awards 2023. Question number third. Himachal Cabinet approves monthly pay incentives of how many amount for women of Spiti? Spiti ଯେଉଁମାନେ ସ୍ତ୍ରୀ ଲୋକମାନେ ଅଛନ୍ତି, ତାଙ୍କୁ ପେ ଆକାରରେ, ମନ୍ଥଲି ଆକାରରେ ପେମେଣ୍ଟ ତାଙ୍କ ଆକାଉଣ୍ଟକୁ ଯିବ। କ'ଣ ପାଇଁ ନା ହିମାଚଳ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି, ଇନସେଣ୍ଟିଭ୍ ଆକାରରେ ମିଳିବ ତାଙ୍କୁ, ଯେଉଁଟାକି 1500। କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼ର C option right answer.
Question 4. Indian origins Ajay Banga confirmed as the next president of for which organization? ଯେଉଁଟାକି ୱାର୍ଲଡ ବ୍ୟାଙ୍କର ସେ ବର୍ତ୍ତମାନ ଅଜୟ ବାଙ୍ଗା ପ୍ରେସିଡେଣ୍ଟ ହେବେ ୱାର୍ଲଡ ବ୍ୟାଙ୍କର। Thanking for watching. Thanking to all. Learn and teach to all, and never forget to subscribe and hit the bell icon.